ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣେ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟକୁ ଚାଲାଣ କରାଯିବ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗତକାଲି ଏହି ମାମଲାରେ ଏସ୍ଆଇଟି ନେଇଥିଲା ବଡ଼ କାର୍ଯ୍ୟାନୁଷ୍ଠାନ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଯଦୁପୁର ଗାଁର ସରୋଜ ସେଠୀ, ତାଙ୍କ ମା ଏବଂ ବଡ଼ ଭଉଣୀଙ୍କୁ ନେଇ ଜେରା କରିଥିଲା ଏସ୍ଆଇଟି। ସରୋଜଙ୍କ ଡିଏନ୍ଏ ଟେଷ୍ଟ ପାଇଁ ନିଆଯାଇଥିବା ବେଳେ ଅଧିକ ତଥ୍ୟ ହାସଲ ପାଇଁ ମା ଏବଂ ବଡ଼ ଭଉଣୀଙ୍କୁ ଜେରା କରାଯାଉଥିବା କୁହାଯାଇଥିଲା। ପୂର୍ବରୁ ସରୋଜକୁ ନୟାଗଡ଼ ଗେଷ୍ଟ ହାଉସ୍କୁ ଡାକି ପଚରାଉଚରା କରିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମଲିସାଇ କଲେଜରେ ଯୁକ୍ତ 3 ପଢୁଛନ୍ତି ସରୋଜ। ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ହଟଚମଟ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ ବିରୋଧୀ। ଲଗାତାର ଭାବରେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଉଥିଲା ଏବଂ ଆମେ ଦେଖୁଛେ ରାଜନୈତିକ ଚାପ ମଧ୍ୟ ଏହା ଉପରେ ବଢ଼ୁଥିଲା ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ଏହାକୁ ନେଇ ପଦଯାତ୍ରା ମଧ୍ୟ ଆରମ୍ଭ କରିଛି। କଂଗ୍ରେସ ମଧ୍ୟ ସମପରିମାଣରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛି। ଏହିସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି। ଯଦୁପୁର ଗାଁର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏହି ଘଟଣା ନେଇ ପୁରା ସୂଚନା କ'ଣ ଅଛି? ଅଭିଯୁକ୍ତ ଜଣକ କିଏ ପୁରା ସ୍ପଷ୍ଟ ଭାବରେ କୁହାଯାଇପାରେ କି ସରୋଜ ହିଁ?
ନିହାତି ଭାବରେ ଯେତେବେଳେ ଏହାକୁ ନେଇକି ବିଧାନସଭାର ତୁମ୍ବି ତୋଫାନ ହେଇଥିଲା, ବିରୋଧୀ ଚାପ ପକାଇଥିଲେ, ସରକାର ମଧ୍ୟ ବିରୋଧୀଙ୍କ କଥାକୁ ଗ୍ରହଣ କରିଥିଲେ ଏବଂ ଏସ୍ଆଇଟି ଇନକ୍ୱାରି କରୁଥିଲେ। ଏସ୍ଆଇଟିର ମୁଖ୍ୟ ଥିଲେ ଅରୁଣ ବୋଥ୍ରା, ଜଣେ ଦକ୍ଷ ଅଫିସର, ପୁରା ଛାନଭିନ କରୁଥିଲେ ଏବଂ ବିଶେଷ କରିକି ସେ 15 ଦିନ ଟାଇମ୍ ମାଗିଥିଲେ ଯେ ଯିଏ ପ୍ରକୃତରେ ଅଭିଯୁକ୍ତ ତାକୁ ତୁରନ୍ତ ଧରାଯିବ। ତେଣୁ ସେ ନେଇକି ମଧ୍ୟ ଆରମ୍ଭ ହୋଇଥିଲା ଛାନଭିନ। ଯେତେବେଳେ ଆରୋପ ପ୍ରତ୍ୟାରୋପ ଚାଲିଛି, ଆଜି ବିଜେପି ପ୍ରତିବାଦ କରୁଛି ଏବଂ ଯାଉଛି ନୟାଗଡ଼କୁ, ଏପଟେ କଂଗ୍ରେସ ମଧ୍ୟ କାଉଣ୍ଟର କରିଛି ସରକାରଙ୍କୁ। ଅପରପକ୍ଷରେ ଏସ୍ଆଇଟି ପୁରା ଛାନଭିନ କରିଛି, ଯିଏ ବର୍ତ୍ତମାନ ଅଭିଯୁକ୍ତ ଗିରଫ କରାଯାଇଛି। ତେଣୁ ସମାନ ଦିନରେ ଯଦି ଆମେ କହିବା, ସେଇ 11 25 25/11 ଯେଉଁ ମାମଲା ରୁଜୁ ହୋଇଥିଲା ନୟାଗଡ଼ ସଦର ଥାନାରେ, ଏପଟେ ମଧ୍ୟ ନିଜେ ଏସ୍ଆଇଟି ମଧ୍ୟ ଇନକ୍ୱାରି କରୁଥିଲା। ତେଣୁ ସେଇ ଆଧାରରେ ବର୍ତ୍ତମାନ ଏସ୍ଆଇଟି ଜଣକୁ ଗିରଫ କରିଛି। ତେଣୁ ଯେଉଁଭଳି ଭାବରେ ତାର ଡିଏନ୍ଏ ଟେଷ୍ଟ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଇଣ୍ଟରୋଗେଟ୍ କରାଗଲା, ତେଣୁ ସେଇ ଆଧାରରେ ତାକୁ ନିଜେ ଅରୁଣ ବୋଥ୍ରା ଇଣ୍ଟରୋଗେଟ୍ କରିବା ପରେ ଗିରଫ କରାଯାଇଛି। ସବୁଠୁ ବର୍ତ୍ତମାନ ବଡ଼ ଖବର, ଯେତେବେଳେ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇକରି ରାଜ୍ୟରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଯିଏ ଗିରଫ ହୋଇଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଆମେ କହିବା କେସ୍ ନମ୍ବର ଯାହା ରହିଛି 98, ପ୍ରଥମ ଯେତେବେଳେ ନୟାଗଡ଼ ସଦର ଥାନା ପୋଲିସରେ କେସ୍ ନମ୍ବର 98 ଅନୁସାରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଯାହା ତାଙ୍କ ବିରୁଦ୍ଧରେ ମଧ୍ୟ ଦଫା ଲାଗିଥିଲା 363, ଅଣ୍ଡର ସେକ୍ସନ 363, ଆଇପିସିର 364, 302, 301 ଦଫା ଲାଗିଥିଲା। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ଭିତରେ ଏସ୍ଆଇଟି ବସିଥିଲା। ତେଣୁ ସେ ନେଇକି ମଧ୍ୟ ଯଦି ଆମେ କହିବା କେସ୍ ନମ୍ବର 14 ଅନୁସାରେ ଅଣ୍ଡର ସେକ୍ସନ 363 ଦଫା ଲାଗିଥିଲା, ଆଇପିସିର 364A, 376A, 376AB, 364, 302 ଏବଂ 301ରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ତାକୁ ଯେଉଁ ରହିଛି ପୋକ୍ସୋ କୋର୍ଟ, ଯାହା କୁହାଯାଉଛି Prevention of Children Sexual Offence କୋର୍ଟରେ ତାଙ୍କୁ ହାଜର କରାଯିବ। ତେଣୁ ତାପରେ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା ରହିଛି।
ଓକେ ସୁମନ୍ତ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବିରୋଧୀ ଦାବି କରୁଛନ୍ତି ସିବିଆଇ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅନେକ ଟାହିଟାପରା ଏବଂ ନାପସନ୍ଦ ମଧ୍ୟ କରୁଥିଲେ, ନାବାଳିକାଙ୍କ ବାପା ମା ମଧ୍ୟ ସିବିଆଇ ତଦନ୍ତ ନେଇ ଦାବି କରିଛନ୍ତି, ଏସବୁ ଭିତରେ ଗିରଫଦାରୀ ଜଣକୁ କରାଯାଇଛି ବା ଜଣକୁ ଗିରଫ କରାଯାଇଛି, ସମସ୍ତଙ୍କୁ ସନ୍ତୁଷ୍ଟି କରିପାରିବ କି ଏଇ ଗିରଫଦାରୀ?
ନିହାତି ଭାବରେ, କାରଣ ପ୍ରଥମେ ଯେତେବେଳେ ଏସ୍ଆଇଟି କଥା ଉଠିଥିଲା, ସେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ଏସ୍ଆଇଟି ପ୍ରସଙ୍ଗ ଉଠାଇଥିଲେ ଏବଂ କଂଗ୍ରେସର ନେତାମାନେ ତୁମ୍ବିତୋଫାନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଟି ଇନକ୍ୱାରି କଥା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବା ରାଜ୍ୟ ସରକାର ଘୋଷଣା କରିଥିଲେ, ତେଣୁ ତାକୁ ନେଇକି ବିଜେପି ଅମଙ୍ଗ ଥିଲା। ବିଜେପି ଏହାକୁ ନେଇକି ରାଜରାସ୍ତାକୁ ଆସିଥିଲା ଯେ ଏସ୍ଆଇଟି ଇନକ୍ୱାରି ନୁହେଁ, ସିବିଆଇ ଇନକ୍ୱାରି ଏବଂ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ନିଜେ ଅରୁଣ ବୋଥ୍ରା ସେ ଘଟଣାସ୍ଥଳକୁ ଯାଇଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ସେ ପୋଲିସ ଡିଜିକୁ ଆସି ଭେଟିଥିଲେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ। ତେଣୁ ତାଙ୍କର ପ୍ରତିକ୍ରିୟା
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। କିଛି ଦିନର ଅନେକ ଗୋଟେ ପ୍ରକାର ତଦନ୍ତ ପରେ ଏସ୍ଆଇଟି ବର୍ତ୍ତମାନ ଏହି ନିର୍ଣ୍ଣୟରେ ପହଞ୍ଚିଛି ଏବଂ ଜଣକୁ ଗିରଫ କରାଯାଇଛି। ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି। ଯଦୁପୁର ଗାଁର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟକୁ ଚାଲାଣ କରାଯିବ।